ମୁଁ ଟେଲରିଂ କାମ କରେ। ସବୁଦିନ ଟେଲରିଂ ଦୋକାନ ଆସିକିରି କାମ କରିକିରି ଘରକୁ ଆସେ, ଖାଇକିରି 4ଟା ବେଳକୁ ଯାଏ। ସେଦିନ ଗଲି ତେଲ ପକାଇବା ପାଇଁ।
ହଠାତ୍ କିନା କଲ୍ ଆସିଲା। କଲ୍ ଉଠିଲା, ବାପା କହିଲେ ଛାତି କାଟୁଛି, ଆସ ମୋତେ ଏଇଠୁ ପିକ୍ କରି ନେଇଯିବ ବୋଲି। ଗଲାବେଳକୁ ବାପାଙ୍କ ଛାତି କାଟୁଛି, ସେଇଠି ବସିଥିଲେ ଗାଡ଼ି ଉପରେ। ତାଙ୍କ ଘରକୁ ଧରିକି ଆସିଲୁ। ଆସିଲା ପରେ ଜୋର ଛାତି କାଟିଲା। ଜଣେ ଦୋକାନ ପାଖରେ ଥିଲେ, ସେ ଲୋକଙ୍କୁ କଲ୍ କଲା ବେଳକୁ ସେ ସଜେଷ୍ଟ କଲେ କିମ୍ସ ହସ୍ପିଟାଲ। ଆମେ ସେଇଠି ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଭର୍ତ୍ତି କରିଦେଲୁ।
ମୋ ମିସେସ୍ ଅଛନ୍ତି ଆଉ ମୋର 3 ଝିଅ ଅଛନ୍ତି। ଯେତେବେଳେ ପଶିଲି, ମୁଁ ଚିନ୍ତା କଲି ମୁଁ କ'ଣ ଆଉ ସେଠୁ ଫେରିବି କି ନ ଫେରିବି। ଘରର ମଝି ଖୁଣ୍ଟ ଯେତେବେଳେ ହଲି ଯାଉଛି, ଘର ତ ପଡ଼ିଯିବ ଅଟୋମେଟିକ୍। ସେ ଟେନସନ୍ରେ ତ ମଣିଷ ଆହୁରି ବେଶୀ ହାର୍ଟ ହେଇଯାଉଛି।
ସେଇଠି ଡକ୍ଟରଙ୍କ ପାଖରୁ ଜଣାପଡ଼ିଲା ଯେ ଏଇଟା ବ୍ଲକେଜ୍ ହେଇଯାଇଛି, ହଠାତ୍ କିନା ଅପରେସନ୍ କରିବା ପାଇଁ ପଡ଼ିବ, 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ।
ଶୁଣିଲି ମୋର ଏଇଆ ହେଇଛି, ମୋର ତ ପଇସା ପତ୍ର ଏତେ ନାହିଁ ନା, ମୁଁ ଆଉ ଫେରିକି ଦେଖିବିନି ପରେ ଇଚ୍ଛା ନଥିଲା।
ସେଇଠି ହସ୍ପିଟାଲରେ କେତେ ଜଣ ଲୋକ ସେଠି ରାସନ କାର୍ଡ଼, BSKY card ତା ବିଷୟରେ ସେମାନେ ବୁଝେଇଲେ। ତାପରେ ଟିକେ ସାହସ ଆସିଲା ଆମକୁ। ଆମେ ସେଠି ଯେଉଁ BSKY team ସେଠି ବସିଥିଲେ, ଆମେ ତାଙ୍କ ସହ ଯାଇକି କଣ୍ଟାକ୍ଟ କଲୁ, କଥା ହେଲୁ।
ସେ ସେଠୁ ଗୋଟେ ଷ୍ଟିକର ଚେଞ୍ଜ କଲେ, କହିଲେ ତୁମର ଫ୍ରି ଟ୍ରିଟମେଣ୍ଟ ଏଥର ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ବଞ୍ଚିଗଲି।
ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁକି ଆଜି ମୋ ବାପା ଭଲ ହେଇକି ସୁସ୍ଥ ହେଇକି ଆମ ଘରେ ଅଛନ୍ତି।
ନବୀନ ବାବୁ ମୋତେ ବଞ୍ଚେଇ ଦେଲେ, ମୋ ପରିବାରକୁ ମୁଁ ଦେଖିପାରୁଛି। ସେଇଥିପାଇଁ କି ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।